ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ ଆଇଡ଼ିଆରେ ସ୍ୱାଗତ। ତ ଏଇ ଭିଡ଼ିଓ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆସ୍ପିରେଣ୍ଟସ୍ ଅଛନ୍ତି, job aspirants, teacher job aspirants। Contract teacher ତ ବାହାରି ଯାଇଛି, ଜେନେରାଲ ଓବିସିରେ ବାହାରିବାର ସମ୍ଭାବନା ଅଛି। ଦେଖାଯାଉ କେବେ ବାହାରୁଛି। ତେବେ ଆଉ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ଅତି କମ୍ରେ 10 ଦିନ, ଅତି ବେଶୀରେ 15 ଦିନ ରହିଗଲା। ତେବେ ତା ମଧ୍ୟରେ ପୋଷ୍ଟ ବାହାରିବ ନ ବାହାରିବ, ସେଇଟା ଗୋଟେ ଡାଉଟ୍ ଅଛି। ଏବଂ ଆପଣ ଜାଣିଛନ୍ତି ଯେପରି କଣ୍ଟ୍ରାକ୍ଟ ଟିଚର ଯେଉଁ ବାହାରିଛି, ସେଥିରେ ପିଇଟି, ହିନ୍ଦୀ, ସାଂସ୍କ୍ରିଟ ଏହାର କୌଣସି ପସିବିଲିଟି ନାହିଁ, କୌଣସି ପୋଷ୍ଟ ନାହିଁ, ଯେଉଁଥିପାଇଁ ଷ୍ଟ୍ରାଇକ୍ ସେମାନେ କରିଥିଲେ। ଏବଂ ସେମାନେ ଗୋଟେ ମେମୋରାଣ୍ଡମ୍ ବି ଦେଇଛନ୍ତି, ଆମର ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି, ଯାହାକି ମୁଁ ଆପଣଙ୍କୁ ଦେଖେଇବି ପରେ ଲେଟରଟି। ଏବଂ ଦେଖନ୍ତୁ, ସେଇ ସେମ୍ କେସ୍ ତାଙ୍କର ପିଲା, ଲିମିଟେଡ୍ ପିଲା ଅଛନ୍ତି ଯେଉଁମାନେ ଏତେ ଆକ୍ଟିଭ ହେଇ କାମ କରୁଛନ୍ତି ତାଙ୍କ ଫିଲ୍ଡରେ ତାଙ୍କ ରିକ୍ରୁଟମେଣ୍ଟ ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଜେଟି ଯୋଉଟା ଆମେ ବହୁତ ଏକ୍ସପେକ୍ଟେସନ ରଖୁଛେ, କେ ପୋଷ୍ଟ ବାହାରିବ, ବହୁତ କ୍ୱେରି କରୁଛେ, କିନ୍ତୁ ସେଥିପାଇଁ ଆମର କୌଣସି ଆକ୍ଟିଭନେସ୍ ନାହିଁ। ଆମର କୌଣସି ଅର୍ଥାତ୍ ଆମେ ଓରି ନୁହେଁ, ସେଥିପାଇଁ ଆମେ କେବଳ ବସି ଯାଇଛେ, ପୋଷ୍ଟ ବାହାରିବ, ଦେନ୍ ଆମେ ରିକ୍ରୁଟମେଣ୍ଟ ପାଇଯିବା, ଜବ୍ ପାଇଯିବା। ସେଇଟା ଗୋଟେ ଅର୍ଥାତ୍ ଆମେ ଗୋଟେ କ'ଣ ଗୋଟେ ଦିବା ସ୍ୱପ୍ନ କହିପାରିବା ଦେଖୁଛେ। ତ ଦେଖନ୍ତୁ ସେମାନଙ୍କର କେତେ କମ୍ ପିଲା, ସେମାନେ କେତେ ଆକ୍ଟିଭ ଅଛନ୍ତି। ସେ ଲେଟରଟି ମୁଁ ଆପଣଙ୍କୁ ଦେଖେଇବି ଏବଂ ବ୍ରିଫଲି ଡିସ୍କସନ୍ କରିବି। ଏବଂ ସେଇ ସେମ୍ କେସ୍ରେ ଆପଣ ଦେଖନ୍ତୁ, ଜେଟିର ଆସ୍ପିରାଣ୍ଟସ୍ ପାଖାପାଖି ମୁଁ ଯଦି କହିବାକୁ ଚାହିଁବି, ବିଏଡ୍ ଏଥର ଆଲାଉ କରାଯାଇଛି, ତେଣୁ ଜେଟିରେ ପାଖାପାଖି 40,000, ଆରାଉଣ୍ଡ 40,000 ଦେଖିବାକୁ ମିଳିବ ଯେଉଁ ପିଲାମାନଙ୍କ କମ୍ପିଟିସନ୍। ପେପର ୱାନ୍ ପାଇଁ କହିବାକୁ ଚାହିଁବି, ପେପର ଟୁ ପାଇଁ ଆରାଉଣ୍ଡ 30,000 ରୁ 35,000 ଦେଖିବାକୁ ମିଳିବ। ତ ଦେଖନ୍ତୁ, 75,000, ଆରାଉଣ୍ଡ 70,000 ପିଲା ଅଛନ୍ତି, କିନ୍ତୁ ପିଲା ତ ଆପଣ ଦେଖିପାରୁଥିବେ କେତେ ଆକ୍ଟିଭ ଅଛନ୍ତି, ଜାଣିପାରୁଥିବେ। ଷ୍ଟ୍ରାଇକ୍ ହେଇଥିଲା, ସେଠିକି ଗଲେନି, ଆଉ ପୁରା ପାସିଭ୍ ହେଇ ରହିଯାଉଛନ୍ତି। ତେଣୁ ଛାଡ଼ନ୍ତୁ ସେ କଥା। ଆପଣ ଦେଖନ୍ତୁ, ଯେଉଁ ରହିଛି ଆମର କଣ୍ଟ୍ରାକ୍ଟ ଟିଚର ପିଇଟି ଏବଂ ହିନ୍ଦୀ ସାଂସ୍କ୍ରିଟ ଯେଉଁ ପୋଷ୍ଟିଂ ର କୌଣସି ପସିବିଲିଟି ନାହିଁ। ତ ବର୍ତ୍ତମାନ ସାଙ୍କସନ୍ ହେବା ପାଇଁ ଟାଇମ୍ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ତଥାପି ସେମାନେ ଆକ୍ଟିଭ ଅଛନ୍ତି, ଲାଗିଛନ୍ତି, ହୁଏତ ହୋଇଯାଇପାରେ, ଗୋଟେ ହୋପ୍ ଅଛି। ତେବେ ଆଶା କରିବୁ ତାଙ୍କର ଯେଉଁ ହୋପ୍ ଅଛି ସେଇଟା ଫୁଲଫିଲ୍ ହେଇଯାଉ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଶୁଣୁ, କାହିଁକିନା ଯିଏ ଲେବର କରୁଛି କୌଣସି କ୍ଷେତ୍ରରେ, ସେ ତା ପାଇଁ ତାର ରେଜଲ୍ଟ ମିଳିବା ଦରକାର। ଠିକ୍ ଅଛି, ତେବେ ଆପଣ ଦେଖିନିଅନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଅଲ୍ ଓଡ଼ିଶା ଯେଉଁ OSST qualified Hindi, Sanskrit and PET association, ତାଙ୍କ ଦ୍ୱାରା ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ପ୍ରେୟାର କରାଯାଇଛି କି ସେମାନଙ୍କ ପାଇଁ ଯେଉଁ ଭ୍ୟାକାନ୍ସି ସେମାନଙ୍କୁ ଲିଷ୍ଟ ଦିଆଯାଇଛି। ଠିକ୍ ଅଛି, ଆପଣ ଦେଖିପାରୁଛନ୍ତି ଯେଉଁ all unemployed trained graduate OSST qualified Hindi, Sanskrit PET teachers, ତ ସେମାନେ ଗୋଟେ କରିଛନ୍ତି, ପ୍ରେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ପାଖରେ କି ସେମାନଙ୍କର ପୋଷ୍ଟ ବାହାର କରିବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ରହିଛି the following number of OSST qualified aspirants waiting since 2016 for teaching job। ଠିକ୍ ଅଛି, OSST qualified ପାଇଁ 2016 ମସିହାରେ OSST ହୋଇଥିଲା, ସେଥିରେ 8988 ଜଣ କ୍ୱାଲିଫାଏଡ଼ ହୋଇଥିଲେ, ତାର ଲିଷ୍ଟ ଦିଆଯାଇଛି। ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର ଏଇଟା ଇନକ୍ଲୁଡ଼ ବି କରାଯାଇଛି। ତେବେ ଆପଣ ଦେଖନ୍ତୁ, ତାପରେ ଦେଖନ୍ତୁ, ଗୋଟେ ସିଲାବସ୍ ଯାହା ଥିଲା ଯେଉଁ ଏକ୍ଜାମ୍ କରିବା ପାଇଁ, ତା ମଧ୍ୟ ଏଠି ମେନସନ୍ କରାଯାଇଛି। ଏବଂ Hindi teacher as per government, ଏଇଟା ଗୋଟେ ବଡ଼ କଥା ଦେଖିଦିଅନ୍ତୁ, as per government prescribed the ଠିକ୍ ଅଛି, ST the following number of teaching staff supposed to be in a secondary school such as Hindi teacher 1, Sanskrit teacher 1, PET 1, trained graduate teacher 2, trained graduate Arts 2, PCM 1, CBZ 1। ଠିକ୍ ଅଛି, ଏଇଟା ରହିବାଟା ଅତି ଆଉ ସବୁଠୁ କମ୍ ନେସେସିଟି। ଠିକ୍ ଅଛି, ଯେଉଁଟା ମିନିମମ୍ ଯେଉଁ ନେସେସିଟିଟା ଅଛି, ତ ସେମାନେ ଏଇଟା ଦେଇଛନ୍ତି। ଏବଂ ଯେଉଁଟା ପ୍ରିଭିୟସ୍ ନୋଟିଫିକେସନ୍ ଥିଲା, ସେଇଟା ବି ଆଟାଚ୍ କରିଛନ୍ତି। ଆପଣ ଦେଖି ନିଅନ୍ତୁ, ଯାହା ବି ନୋଟିଫିକେସନ୍ ଆଟାଚ୍ ହେଇଛି ଆପଣ ଦେଖାଉଛୁ। ଏବଂ ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲରେ ଯେଉଁ ବି ଆବଶ୍ୟକତା ଅଛି, ହିନ୍ଦୀ ଅପର ପ୍ରାଇମେରୀ ଲେବୁଲରେ ହିନ୍ଦୀ ସାଂସ୍କ୍ରିଟ ଟିଚର ଆବଶ୍ୟକତା ଅଛି, ସେଇଟା ବି ମଧ୍ୟ ମେନସନ୍ କରାଯାଇଛି। ତେବେ ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟର, ବର୍ତ୍ତମାନ ତ ସାଙ୍କସନ୍ ହେଇନି ଏ ପୋଷ୍ଟ, ତେଣୁ ସେଇଟା ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ତ ଏଇଟା ଯେଉଁ ଡକୁମେଣ୍ଟ ସେଟିଂ କରାହେଇଛି, ସେଇଟା ବି ପ୍ରେୟାର କରାହେଇଛି, ସେଇଟା ଟିକେ ତା ଉପରେ ନଜର ରଖିବା ପାଇଁ। ତ RTI information ଏଇଟା ମଗା ହେଇଥିଲା। ଦେଖନ୍ତୁ ତ, teaching post inviting reference RTI application date 3/11/2017। On subject cited above, I am sent herewith the district wise vacancy position in contractual Hindi post up to February 2017, that is 1512, 1512ଟି ପୋଷ୍ଟ ଅଛି ଫେବୃଆରୀ 2017 ସୁଦ୍ଧା, ଯେଉଁଟା RTI information ମଗାଯାଇଥିଲା। ତ ଆପଣ ଦେଖି ଦିଅନ୍ତୁ ତାର ଯେଉଁ ଭ୍ୟାକାନ୍ସି ପୋଷ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ଏଠି ମେନସନ୍ ଅଛି, ସବୁଠୁ ଗଞ୍ଜାମରେ ଅଧିକା ଅଛି, 100 ପୋଷ୍ଟ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଏଠି ଭ୍ୟାକାନ୍ସି ଅଛି, ଏଠି ପୁରା ମେନସନ୍ ହେଇକି ଅଛି। ଏଇଟା କେବଳ ହିନ୍ଦୀ ଟିଚରଙ୍କ ପାଇଁ। ଦେନ୍ ଏଇଟା ଯେଉଁ backlog vacancy contract teacher fill up କରିବା ପାଇଁ ଗୋଟେ ଲେଟର୍ ହେଇଥିଲା ଗଭର୍ଣ୍ଣମେଣ୍ଟର, ସେଇଟା ବି ତାର ଇନକ୍ଲୁଡ଼ କରାଯାଇଛି। ତ ଆପଣ ଦେଖି ନିଅନ୍ତୁ, ଯେଉଁ ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ବର୍ତ୍ତମାନ ଯେଉଁଟା ଚାଲିଛି, ସ୍ପେଶାଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ, ଠିକ୍ ଅଛି, ବ୍ୟାକଲଗ୍ ଭ୍ୟାକାନ୍ସିରେ। ତ ଏଥିରେ ହିନ୍ଦୀ ସାଂସ୍କ୍ରିଟର କୌଣସି ଜାଗା ନାହିଁ, ସେଥିପାଇଁ ଏଇଟା ପ୍ରେୟାର କରାଯାଇଛି। କାହିଁକିନା ଏଜ୍ ଗଭର୍ଣ୍ଣମେଣ୍ଟ ରଖୁଛି 32 ଏବଂ 32 କ୍ରସ୍ କରିଗଲେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମୁଁ କହୁଛି, ଦେନ୍ 5 ଇୟର୍ ରିଲାକ୍ସେସନ୍ ରହୁଛି ଅଦର କେସ୍ରେ। ତ ତାପରେ କୌଣସି ଭ୍ୟାଲିଡ଼ ରହିବନି କୌଣସିର। ସେଥିପାଇଁ ଏଇଟା ଗୋଟେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟା ଗୋଟେ ବୈଧ ଗୋଟେ ରହୁଛି, ଦାବି ରହୁଛି। ତ ଗଭର୍ଣ୍ଣମେଣ୍ଟ ୟା ଉପରେ ନିହାତି କନସିଡର କରିବା ଦରକାର, ଠିକ୍ ଅଛି। ତ ଏଇଟା ଯେଉଁ ସିଲାବସ୍ ରହିଛି 10th teacher arts, ତ ଯେଉଁଟା ଏବେ ରିସେଣ୍ଟ ପ୍ରକାଶ ପାଇଥିଲା, ସେଇଟା ଆପଣ ଦେଖିଛନ୍ତି, ମୁଁ ଭିଡ଼ିଓ କରିଥିଲି। ତ ହିନ୍ଦୀ ଟିଚର ପାଇଁ ବି ମଧ୍ୟ ଅଛି ଏଠି, ତ ସାଂସ୍କ୍ରିଟ ପାଇଁ ଅଛି, classical teacher Urdu, classical teacher Telugu, physical education teacher। ତ ତାପରେ ଆପଣ ଦେଖନ୍ତୁ, ତାପରେ ଏଠି ରହିଛି ଗୋଟେ ରିଜୁଲେସନ୍ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରିଜୁଲେସନ୍, ଯେଉଁଟା 27/10/2014ରେ ହେଇଥିଲା ଏବଂ ସେଇଟା ଗୋଟେ ଅର୍ଥାତ୍ ଇଲିଜିବିଲିଟି କ୍ରାଇଟେରିଆ ପାଇଁ, ଗୋଟେ ସିଲେକ୍ସନ୍ କ୍ରାଇଟେରିଆ ପାଇଁ ଏଇଟା ଚିଠିଟା ହୋଇଥିଲା। ତ ସେ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ଆଉ ଗୋଟେ ରିଜୁଲେସନ୍ ଦେଖିଦିଅନ୍ତୁ। ରିଜୁଲେସନ୍ ଏଇଟା ଡେଟ୍ ମେନସନ୍ ନାହିଁ, ଠିକ୍ ଅଛି, ତଥାପି ରିଜୁଲେସନ୍ଟି ଦେଖି ନିଅନ୍ତୁ। ତ ଏଲିଜିବିଲିଟି କ୍ରାଇଟେରିଆ ବି ଏଠି ମେନସନ୍ ଅଛି। ଏଇ ରିଜୁଲେସନ୍ଟି ବି ଗୋଟେ ପ୍ରୁଫ୍ ପାଇଁ ଦିଆହେଇଛି, science teacher, art teacher, classical teacher Sanskrit। ତ ଏଇଟା ଦିଆହେଇଛି, ଯେଉଁ ବେସିସ୍ରେ ରିକ୍ରୁଟମେଣ୍ଟ ହେବା କଥା, ସେଥିପାଇଁ ଏଇଟା ପ୍ରୋଭାଇଡ଼ କରାହେଇଛି। ତ ଫର୍ the information ଏସବୁ ପ୍ରୋଭାଇଡ଼ କରାହେଇଛି। ତ ତା ସହିତ ମୋଡ଼୍ ଅଫ୍ ଯେଉଁ ଆପ୍ଲିକେସନ୍ ରହିବ, ଏଇଟା ଅନଲାଇନ୍, ସେଇଟା ବି ମଧ୍ୟ ଏଠି ମେନସନ୍ ଅଛି ଏବଂ ସିଲେକ୍ସନ୍ ସେଇଟା ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ ତା ଉପରେ ରହିବ ଏବଂ ଯେଉଁ ସିଲେକ୍ସନ୍ କମିଟିରେ କ'ଣ ମେମ୍ବର ରହିବେ, ସେଇଟା collector of district chairman, principal of DIET of district member ରହିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ମେମ୍ବର ରହିବେ, ଆପଣଙ୍କର ଯେଉଁ ରହିଛନ୍ତି inspecting officer Urdu, office of BSc, ଠିକ୍ ଅଛି, ଏଇମାନେ ସବୁ ମେମ୍ବର ରହିବେ। ଦେନ୍ ଦେଖନ୍ତୁ, ଏଇଟା ବି ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଏ ଲେଟର୍ଟି। ତାପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ହିନ୍ଦୁସ୍ତାନ ଟାଇମ୍ସର ଯେଉଁ ରହିଛି ଗୋଟେ ବାହାରିଥିଲା, ଗୋଟେ ଆର୍ଟିକଲ୍ ବାହାରିଥିଲା, ସେଇଟାକୁ ମଧ୍ୟ ଦିଆହେଇଛି। OSSTରେ 70,000 ଆସ୍ପିରାଣ୍ଟସ୍ ଆପିୟର କରିଛନ୍ତି ଗୋଟେ ବୋଲି ଗୋଟେ ଷ୍ଟ୍ରାଟେଜି ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ଠିକ୍ ଅଛି। ତ ଆପ୍ରୋକ୍ସିମେଟଲି 7,000 କ୍ୱାଲିଫାଏ କରିଛନ୍ତି, ସେଇଟା ମଧ୍ୟ ଷ୍ଟ୍ରାଟେଜି ଦିଆହେଇଛି। ରିମେନ୍ସ ନେଗ୍ଲେକ୍ଟେଡ଼ ଇନ୍ ଓଡ଼ିଶା, ଠିକ୍ ଅଛି। ସ୍କୁଲ ଏଜୁକେସନ୍ ସେଇଟା ଗୋଟେ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, କେତେ ପୋଷ୍ଟ ଅଛି, କେତେ ଯେଉଁ ବାହାରି ଥିଲା ଗୋଟେ ସ୍କୁଲର ଗୋଟେ ଆର୍ଟିକଲ୍, ସେଇଟା ଦିଆହେଇଛି, ଯାହାଫଳରେ କି ଏଇଟା ହାଇଲାଇଟେଡ଼ ହେଇପାରିବ। କିନ୍ତୁ ଏଇଟା ବହୁତ ପୁରୁଣା ଦେବୀ ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କ ସମୟର, ଠିକ୍ ଅଛି। ତ OSST mandatory in high school, ଏସବୁ ଜିନିଷ ଦିଆହେଇଛି, ଠିକ୍ ଅଛି। ଏଇଟା ଗୋଟେ ଜିନିଷ ଦେଖନ୍ତୁ ଆପଣ, ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ଷ୍ଟାଟସ୍ 2016 to 17, ଠିକ୍ ଅଛି, ଏଇଟା ଗୋଟେ ବି ମଧ୍ୟ ଦିଆହେଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଟୋଟାଲ୍ ନମ୍ବର ଅଫ୍ ସ୍କୁଲ କେତେ ଅଛି, ପ୍ରାଇମେରୀ, ଅପର ପ୍ରାଇମେରୀ, ସେଇଟା ଏଠି ମେନସନ୍ ଅଛି ଏବଂ ଯେଉଁ ସେୟାର ଅଫ୍ ସ୍କୁଲସ୍ ରହିଛି, ରେକଗ୍ନାଇଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଅଦର୍ସ ଏବଂ TRW department, ଠିକ୍ ଅଛି, ପ୍ରାଇଭେଟ୍, ଅନଏଡ଼େଡ଼। ତ ଏଇସବୁ ସ୍କୁଲ ଷ୍ଟ୍ରାଟେଜି ଏଠି ପ୍ରୋଭାଇଡ଼ କରାହେଇଛି, କେତେ ସ୍କୁଲ ରହିଛି। ଏଜୁକେସନାଲ୍ ଇଣ୍ଡିକେଟର୍ସ ଅଫ୍ ଓଡ଼ିଶା, ଏଇଟା ଆପଣ ଦେଖି ନିଅନ୍ତୁ କେତେ ପିଲା ରହୁଛନ୍ତି। ସେଇଟା ଗୋଟେ ଡାଟା, ଅର୍ଥାତ୍ ଆମେ କହିବାକୁ ଚାହିଁବା ସମସ୍ତ ପ୍ରକାର ଡାଟା ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରାହେଇଛି ଏବଂ ଷ୍ଟ୍ରାଟେଜି ପ୍ରୋଭାଇଡ଼ କରାହେଇଛି, ହିଷ୍ଟୋଗ୍ରାଫ ଆପଣ ଦେଖିପାରୁଛନ୍ତି। ତ ଏ ଡାଟା ପ୍ରୋଭାଇଡ଼ କରିବାର ଅର୍ଥ ଏଇଆ, ଯେ ଗଭର୍ଣ୍ଣମେଣ୍ଟ ଏଇଟା କନସିଡ଼ର କରିବାକୁ କୌଣସି ତକଲିଫ ହେବ ନାହିଁ, ଶୀଘ୍ର ହେଇପାରିବ। ତେବେ ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଏବଂ ଏ ରିଗାର୍ଡ଼ିଂ ସେ କେତେ କନସିଡ଼ର କରୁଛି। ତେବେ ଆଶା କରିବୁ ନିହାତି କନସିଡ଼ର କରିବ ଏବଂ ଦାବି ଉପସ୍ଥାପନ ଯେଉଁ ହେଇଛି ତା'ର ରିଜଲ୍ୟୁସନ୍ ବାହାରି ଯାଉ। ଏହା ଆଶା କରି ଆମେ ଭିଡ଼ିଓକୁ ଏଇଠି ସାରିବୁ। ତ ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଆମେ ବିଦାୟ ଦିଅନ୍ତୁ। ଧନ୍ୟବାଦ।